ମା ପୋଲକାଶୁଣୀଙ୍କ ଯାତ୍ରା ପାଇଁ ଚଳଚଞ୍ଚଳ ଗଞ୍ଜାମ ଜିଲ୍ଲାର ଆସିକା ସହର। ବିଭିନ୍ନ ମେଢ଼ ସାଙ୍ଗକୁ ଆକର୍ଷଣୀୟ ତୋରଣ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରୁଛି। ଶହ ଶହ ମାନସିକଧାରୀ ମାଙ୍କୁ ଦର୍ଶନ କରି ଆଶିଷ ଲୋଡୁଛନ୍ତି। ଦେଖିବା କେମିତି ଚାଲିଛି ମାଙ୍କ ଯାତ୍ରା।
ଝଲସୁଛି ଆସିକା ସହର। ବିଭିନ୍ନ ମେଢ଼ ସାଙ୍ଗକୁ ଆକର୍ଷଣୀୟ ତୋରଣ, ଭିନ୍ନ ଭିନ୍ନ ଦୋଳି ଓ ମୀନା ବଜାର ଲୋକଙ୍କୁ ଆକର୍ଷିତ କରୁଛି। ଏସବୁ ଆୟୋଜନ ମା ପୋଲକାଶୁଣୀଙ୍କ ଯାତ୍ରା ପାଇଁ। ପ୍ରତି 3 ବର୍ଷରେ ମାଙ୍କ ଯାତ୍ରା ବେଶ୍ ଧୁମଧାମରେ ପାଳିତ ହେଉଛି। କରୋନା କଟକଣା ହେତୁ ଦୀର୍ଘ 6 ବର୍ଷ ପରେ ଚଳିତ ବର୍ଷ ମାଙ୍କ ଯାତ୍ରା ପାଳିତ ହେଉଥିବାରୁ ସମସ୍ତଙ୍କ ମନରେ ଉତ୍ସାହ ଭରିଯାଇଛି। ସେପଟେ ସପ୍ତ ଠାକୁରାଣୀ ମା ଫୁଲକେଶନୀ, ମା ଖମ୍ବେଶ୍ୱରୀ, ମା କାଳୀମୁଖୀ, ମା ମାଣିକେଶ୍ୱରୀ, ବୁଢ଼ୀ ମା, ମା ଗ୍ରାମଦେବତୀ ଏକତ୍ର ଅସ୍ଥାୟୀ ମଣ୍ଡପରେ ପୂଜା ପାଉଛନ୍ତି। ସନ୍ଧ୍ୟା ଆଳତୀ ପରେ ମାଙ୍କ ଘଟକୁ ଶୋଭାଯାତ୍ରାରେ ନଗର ପରିକ୍ରମା କରାଉଛନ୍ତି ଅଗଣିତ ଭକ୍ତ ଓ ଶ୍ରଦ୍ଧାଳୁ।
ଆସିକା ଅଞ୍ଚଳରେ ଏକ ପ୍ରତିଷ୍ଠିତ ଦେବୀ ହେଉଛନ୍ତି ମା ଫୁଲକେଶିନୀ। ମାଙ୍କର ଦୀର୍ଘ 10 ଦିନ ବ୍ୟାପୀ ଆସିକା ଅଞ୍ଚଳର ବଡ଼ ଉତ୍ସବ ମୁଖ ଭାବରେ ପାଳନ କରାଯାଏ। ଏହା 3 ବର୍ଷକୁ ଥରେ ଆମର ଅଞ୍ଚଳରେ ପଡ଼େ ଏବଂ ବହୁ ଆଶା ନେଇକି ଏଇଠି ମଣ୍ଡପରେ ବିଜେ କରନ୍ତି। ଇଏ ବହୁ ଭକ୍ତଗଣ ବିଭିନ୍ନ ବେଶଧାରୀ ନଗର ପରିକ୍ରମା କରନ୍ତି ଏବଂ ପ୍ରତ୍ୟେକ ସାହିକୁ ମା ଫୁଲକେଶିନୀ ନଗର ପରିକ୍ରମା କରନ୍ତି।
ତାଙ୍କର ଆଦେଶ ଅନୁସାରେ ସେ ଆସନ୍ତି। ପ୍ରତି ତ୍ରୈବାର୍ଷିକ ଥରେ ଗୋଟେ ତାଙ୍କର ଯାତ୍ରା ହୁଏ ଆସିକା ସପ୍ତ ଠାକୁରାଣୀଙ୍କର। ଅସ୍ଥାୟୀ ମଣ୍ଡପରେ ତାଙ୍କର ପୂଜା ଅର୍ଚ୍ଚନା କରାଯାଏ, ଘୃତ ଯଜ୍ଞ କରାଯାଏ। ପ୍ଲସ୍ ପ୍ରଶାସନ ତରଫରୁ ମଧ୍ୟ ବହୁତ ବହୁତ ସାହାଯ୍ୟ ମିଳୁଛି ଆମକୁ।
ମା ପୋଲକାଶୁଣୀଙ୍କ ଯାତ୍ରା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହେଉଛି। ଯାତ୍ରା କମିଟି ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟାରିକେଡ୍। ମୁତୟନ ହୋଇଛନ୍ତି ପୋଲିସ। ବିଭିନ୍ନ ବିଭାଗକୁ କରାଯାଇଛି ଆଲର୍ଟ।
ଏଇ ଯାତ୍ରା ତ ପ୍ରତି 3 ବର୍ଷକୁ ଥରେ ହୁଏ। ବହୁତ ଖୁସି ଲାଗୁଛି ଏଇ ଯାତ୍ରା ଦେଖିବା ପାଇଁ। ଆଉ ସମସ୍ତେ ତ ମାନେ ଆଗ୍ରହର ସହିତ ଉତ୍ସାହିତ ହେଇକି ଥାଆନ୍ତି ଏଇ ଯାତ୍ରା ଦେଖିବା ପାଇଁ। ସମସ୍ତେ ହଜାର ହଜାର ଲୋକ ଆସନ୍ତି ନିଜର ମନସ୍କାମନା ନେଇ ପୂର୍ଣ୍ଣ କରିବା ପାଇଁ। ଆମେ ବି ସେମିତି ଆସିଛୁ।
ଧରାଂ ବାଲା ସ୍ୱରୂପିଣେ ଉଦ୍ୟତ୍ରିଶୂଳ ନିଭୀର୍ଣାଂ ମହିଷା ସିଂହବାହିନୀ ମୁକ୍ତା ଦାବଲ ସତ୍କଣ୍ଠା ମୁନିଭିଃ ସ୍ତୁତି ପାଠକୈ ସିଦ୍ଧଦେବୀ ଗଣେ ଜ୍ୟେଷ୍ଠା କୁମାରୀ ଭି ଚ ସେବିତାಂ ଭଗବତୀ ମହାକାଳୀ।
ଆଗାମୀ 30 ତାରିଖ ପର୍ଯ୍ୟନ୍ତ ଚାଲିବ ମା ପୋଲକାଶୁଣୀଙ୍କ ଯାତ୍ରା। ଅସ୍ଥାୟୀ ମଣ୍ଡପରେ ସପ୍ତ ଠାକୁରାଣୀଙ୍କୁ ଦର୍ଶନ କରି ନିଜକୁ ଭାଗ୍ୟବାନ ମଣୁଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ। ଆସିକାରୁ ବାଲ୍ମିକ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।